ଜୟ ଜଗନ୍ନାଥ। ସମସ୍ତ ବନ୍ଧୁମାନଙ୍କୁ ଅନେକ ଅନେକ ଭଲ ପାଇବା, ଶୁଭେଚ୍ଛା। ଆଜି ଆପଣମାନଙ୍କ ପାଖକୁ କଥାଟିଏ ଆଣିଛି। 2-3 ଦିନ ତଳେ କଲିଂ ବେଲ୍ ଜଣେ ମାରିଲେ। କଲିଂ ବେଲ୍ ଶୁଣି କବାଟଟା ଖୋଲିଦେଲା ବେଳକୁ ଭଉଣୀଟିଏ ଠିଆ ହେଇଛନ୍ତି। ପଚାରୁଛନ୍ତି, ଘର ଭଡ଼ା ଖାଲି ଅଛି କି? ମୁଁ କହିଲି, ନା, ଘର ଭଡ଼ା ଖାଲି ନାହିଁ। କାହିଁକିନା ଯେହେତୁ ଦାଣ୍ଡ ପାଖରେ ଘର, କଲିଂ ବେଲ୍ଟି ମଝିରେ ମଝିରେ ଘର ଭଡ଼ା ପାଇଁ ବାଜୁଥାଏ। ମୁଁ କହିଲି, ନାଇଁ ଭଉଣୀ, ଘର ଖାଲି ନାହିଁ, ମୁଁ ତ ଏଠି ଭଡ଼ାରେ ଅଛି। କେତେ ବର୍ଷ ହେଲା ରହିଲେଣି? 37 ବର୍ଷ ହେଲା ରହିଲେଣି। ଏ ଗୋଟିଏ ଜାଗାରେ ମୁଁ ଘର ଭଡ଼ା ନେଇକରି ରହିଛି। ନା, ଆପଣଙ୍କର ଏତେ ବଡ଼ ଘର ଦେଖାଯାଉଛି। ମୁଁ କହିଲି, କାମରେ ଲାଗୁଛି ଏତେ ବଡ଼ ଘର, ଯେହେତୁ ମୋର କୋଚିଂ ଘର ଗୁଡ଼ିକ କାମରେ ସବୁ ଲାଗୁଛି, ପିଲାମାନେ ପଢ଼ୁଛନ୍ତି। ନା, ଗୋଟେ ଘର ବୁଝିଦେବେ? କହିଲି, ହଁ, ବୁଝିଦେବି। କାହିଁକି ନା କଲୋନୀର ଆରମ୍ଭରୁ ଯେତେବେଳେ ଘର ପଚାରନ୍ତି, ପ୍ରାୟ ଯାହାର ଘର ଖାଲି ହୁଏ ବି କୁହନ୍ତି, ଯଦି କିଏ ଖୋଜନ୍ତି, ଆମ ଘର ଖାଲି ଅଛି କହିବ। ହଁ ମାରିଲି, ହଁ କହିଦେବି। ନା, ଗୋଟେ ଭଲ ଘର ବୁଝିବେ। ମୋ ସ୍ୱାମୀ ଜଣେ ଅଫିସର। ସେ ଅଫିସର ନହେଲେ ନାହିଁ, ଭଲ ଚାକିରି କରିଥିବେ, ତାଙ୍କ ଛୁଆ ଇଂଲିଶ ମିଡ଼ିୟମରେ ତାଙ୍କ ଛୁଆ ପାଠ ପଢ଼ୁଥିବେ। ମୋର ସେମିତି ପଡ଼ୋଶୀ ଥିବା ଦରକାର, କାହିଁକିନା ମୁଁ ପଡ଼ୋଶୀ ଭଲ ପଡ଼ୋଶୀ ଖୋଜେ। ଯେଉଁଠି ରହୁଛି ନା, ସେଠି ଭଲ ପଡ଼ୋଶୀ ମିଳୁନାହିଁ। ତାପରେ ମୋତେ କହୁଛନ୍ତି, ଆପଣଙ୍କର ପଡ଼ୋଶୀ ଅଛନ୍ତି? ମୁଁ କହିଲି, ହଁ, ଅଛନ୍ତି। ତାପରେ କହିଲେ, କାହିଁ କେହି ତ ଦେଖାଯାଉନାହାନ୍ତି, ଘରକୁ ଘର ଲାଗିନି। ମୁଁ କହିଲି, ନା, ଘରକୁ ଘର ଲାଗିନି। ଝରକା ଖୋଲିଦେଲି। ଝରକାଟି ଯେତେବେଳେ ଖୋଲି ଦେଇଛି, ସେ ଦେଖୁଛନ୍ତି ପଡ଼ିଆଟି। ପଡ଼ିଆ ଭିତରେ ଅଛି ଟଲି, ପରିବା ପାଚିଆ, ସାଇକେଲ ଆଉ ଏମିତି ସବୁ ବିଭିନ୍ନ ପ୍ରକାର ଗାଡ଼ି ଦେଖି କହୁଛି, ଆପଣଙ୍କର ଏଇମାନେ ସବୁ ପଡ଼ୋଶୀ? ମୁଁ କହିଲି, ହଁ, ନିଶ୍ଚିନ୍ତ ଭାବେ ମୋର ଇଏ ପଡ଼ୋଶୀ। ଘରକୁ ଘର ଲାଗିନି ସତ, କିନ୍ତୁ ମୋର ଦୁଇଟା ଛୁଆ, ସେମାନଙ୍କ ଛୁଆ ମୋତେ ସମସ୍ତେ ମାମା ମାମା ଡାକନ୍ତି ଆଉ ସେମାନଙ୍କ ବହୁତ ଭଲ ପାଇବା ଥାଏ। କିଏ ମାଉସୀ, କିଏ ଅପା, କିଏ ମ୍ୟାଡ଼ାମ୍ ଏମିତି ଡାକନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ। ମୁଁ ସେମାନଙ୍କ ପାଖକୁ ସମୟ ମିଳିଲେ ସେପଟକୁ ବୁଲିକିରି ଯାଏ। ମୋ ଗେଟ୍ ବୁଲିକିରି ଯାଇ ତାଙ୍କ ଗେଟ୍ ଖୋଲି ଭିତରକୁ ପଶେ। ସେମାନେ ଟିକେ ସଙ୍କୋଚ କରନ୍ତି ମୋ ଘରକୁ ଆସିବାକୁ, କିନ୍ତୁ ପିଲାମାନେ ସବୁ ଯାକ ଆସନ୍ତି। ଆଉ ସେମାନେ ବି ମୁଁ ଯେମିତି ତାଙ୍କୁ କୁହେ ଦରକାର ପଡ଼ିଲେ ଆସିବ, ସେମାନେ ବି ମଧ୍ୟ ଆସନ୍ତି। କହିଲେ, ନା, ମୋର ଏସବୁ ଏମିତି ପଡ଼ୋଶୀ ମୋର ପସନ୍ଦ ନୁହେଁ। ତାପରେ ତାକୁ ଗୋଟେ କାହାଣୀଟିଏ ମନେ ପଡ଼ିଲା, ଯେହେତୁ କାହାଣୀ ପଢ଼େ, ମନେ ପଡ଼ିଲା। କହିଲି, ଗୋଟିଏ ବଗିଚାରେ ଆମ୍ବ ଗଛଟିଏ ଥିଲା ଭଉଣୀ, ତା ତଳେ ବୁଦା ଗଛଟିଏ ଥିଲା। ଆମ୍ବ ଗଛ ବୁଦା ଗଛଟିକୁ ସବୁବେଳେ କହେ, ମୁଁ କେତେ ସୁନ୍ଦର ପବନ ଖାଉଛି, ମୋର କଞ୍ଚା ଫଳ କତୁରୁ ପାଚିଲା ଫଳ, ପତ୍ର, ଡାଳ ସବୁ ମଣିଷର କାମରେ ଲାଗୁଛି, ମୋତେ ସମସ୍ତେ ଭଲ ପାଉଛନ୍ତି। ତୁ ବୁଦା ଗଛଟି ତଳେ ସେମିତି ପଡ଼ି ରହିଛୁ, ତୋତେ କେହି ଅନଉନାହାନ୍ତି ନା ଦେଖୁନାହାନ୍ତି। ବୁଦା ଗଛ କହିଲା, ହଁ, ସତ କଥା ବନ୍ଧୁ, ମୁଁ ତଳେ ରହିଛି, କେବଳ ମଣିଷର ପାଦ ଦୁଇଟି ଦେଖେ, ଆଉ କିଛି ମୁଁ ଦେଖିପାରେନି। ତାପରେ ଆମ୍ବ ଗଛ କହିଲା, ଏସବୁ ତୋ ଭାଗ୍ୟର ଦୋଷ। ବୁଦା ଗଛ କହିଲା, ହଁ, ହେଇପାରେ, ଭାଗ୍ୟ କାହାକୁ ନେଇ କେଉଁଠି ରଖେ, କେତେବେଳେ ବି ରଖେ। କିଛି ବର୍ଷ, ଗୋଟିଏ ବର୍ଷ ପରେ ପବନ ଜୋରରେ ହେଇଛି, ଆମ୍ବ ଡାଳର ସୁନ୍ଦର ଡାଳଟିଏ ଭାଙ୍ଗିକିରି ବୁଦା ଗଛ ଉପରେ ପଡ଼ିଛି। ଆମ୍ବ ଗଛ ଦେଖୁଛି, ତା ହୃଦୟରୁ ଖଣ୍ଡେ ଡାଳ ଖସି ପଡ଼ିଛି। ରାତି ସାରା ବୁଦା ଗଛ ଉପରେ ପଡ଼ିଛି। ତାକୁ ଭାରି ଆମ୍ବ ଗଛକୁ କଷ୍ଟ ଲାଗିଛି ଡାଳଟି ପଡ଼ିଯାଇଛି ବୋଲି। ସକାଳ ହେଇଛି, ମଣିଷ ଭାଇ ତାକୁ ଟାଣି ଟାଣି ନେଉଛନ୍ତି। ଯେତେବେଳେ ଟାଣି ଟାଣି ନେଉଛନ୍ତି, ସେ ଦେଖୁଛି ବୁଦା ଗଛଟି ଘୋଷାଡ଼ି ହେଇଯାଉଛି ସତ, କିନ୍ତୁ ତାର କିଛି କ୍ଷତି ହେଉନି, ସେ ଯେମିତି ଅଛି ସେମିତି ଅଛି।
ତାପରେ ତାକୁ କହୁଛି, ଆମ୍ବ ଗଛ କହୁଛି, ହେ ବୁଦା ଗଛ, ତମେ ରାତି ସାରା ମୋ ଡାଳଟାକୁ ରଖିଲ, ତମକୁ ତମର କିଛି କ୍ଷତି ହେଇନି, କିନ୍ତୁ ମୁଁ ଏତେ ସୁନ୍ଦର ଭାବରେ ମଣିଷର ସବୁ ସେବା କରିବା ପାଇଁ ଥିଲି, କିନ୍ତୁ ମୁଁ ମୋ ଡାଳ ଖଣ୍ଡେ ଭାଙ୍ଗିକିରି ପୁଣି ତମରି ଛାତି ଉପରେ ରହିଲା, ତମେ ତାକୁ ସାଇତି କରି ରଖିଲ ସକାଳ ପର୍ଯ୍ୟନ୍ତ। ବୁଦା ଗଛ କହିଲା, ନାଇଁ ବନ୍ଧୁ, ସେମିତି କିଛି ଭାବନି। ଯେତେବେଳେ ଆମେ ପାଖାପାଖି ରହିଛେ, ଆମେ ଦୁଇ ଜଣ ଦୁଇ ଜଣକୁ ସହାୟତାର ହାତ ବଢ଼ାଉ। ମୋତେ ବି କଷ୍ଟ ଲାଗିଲା ତମ ଡାଳ ଭାଙ୍ଗି ଯାଇଛି ବୋଲି। ତାପରେ ଆମ୍ବ ଗଛଟି ବହୁତ ମନ ଦୁଃଖ କଲା, କାହିଁକିନା ତା ମନରେ ଯେଉଁ ଗର୍ବ ଭାବ ଥିଲା ଯେ ମୁଁ ମଣିଷର ସବୁବେଳେ କାମରେ ଲାଗୁଛି, ଆଉ କେତେ ସୁନ୍ଦର ପବନ ଖାଉଛି, କେତେ ସୁନ୍ଦର ସୃଷ୍ଟି ଦେଖୁଛି, ମୋ ଭାଗ୍ୟ କେତେ ଭଲ, ବୁଦା ଗଛର ଭାଗ୍ୟ କେତେ ଖରାପ। ତାପରେ ଭଉଣୀଟିଏ କହୁଛନ୍ତି, ମାଉସୀ, ବୁଝିଲି ଆପଣଙ୍କ କହିବା କଥାଟିଏ କ'ଣ, କିନ୍ତୁ ମୋର ପଡ଼ୋଶୀଟି ଦରକାର। ସତରେ ଆଜ୍ଞା, ଯେତେ ଧନ ଥାଉ ମନରେ ଗର୍ବ ଆସେ ଯେ ଏଇ ସାନ ସାନ ଲୋକ ବା କମ୍ ଚାକିରି କରୁଥିବା, କମ୍ ଦରମା ପାଉଥିବା ଲୋକଙ୍କ ସହିତ ମିଶିଲେ ଆମର ସମ୍ମାନ କ୍ଷତି ହୁଏ। ଏ ଚିନ୍ତାଧାରା ଆମର ସମ୍ପୂର୍ଣ୍ଣ ଭୁଲ। ଧନ କେବେ ରୁହେନି ନା ସୌନ୍ଦର୍ଯ୍ୟ କେବେ ବି ରୁହେନି, କେବଳ ରୁହେ ଭଲ ଗୁଣ ଆଉ ଭଲ ପାଇବା ଆଉ ଭଲ ସ୍ନେହ ମମତା। ଶେଷ ପର୍ଯ୍ୟନ୍ତ ମାଟିରେ ମିଶିବା ପର୍ଯ୍ୟନ୍ତ ବି ଯେତେବେଳେ କୋକେଇରେ ଶୋଇଥାନ୍ତି ନା, ମୁଖରୁ ବାହାରେ ମଣିଷ, ସମସ୍ତଙ୍କ ମୁଖରୁ ମଣିଷଟି ଭଲ ଲୋକଟିଏ ଥିଲା। ଏତିକି ତ ଆଜ୍ଞା ଦରକାର। ଧନ କଥା କିଏ ପଚାରେ? କିଏ କ'ଣ ଧନ ନେଇଯାଏ? ଆପଣ ପଦପଦବୀ ଖୋଜନ୍ତୁନି, ନିଜେ ଭଲ ହେଲେ ଦୁନିଆ ଭଲ। ଭଲ ପାଇବା ଦିଅନ୍ତୁ, ଯେକୌଣସି ପଡ଼ୋଶୀ ହୁଅନ୍ତୁ। ଖଟଖାଟ ତ ହେବ, ଆମ ଘର ଭିତରେ ହେଉଛି, ଆଉ ସହଜରେ ତ ପଡ଼ା ପଡ଼ୋଶୀ ଭିତରେ କ'ଣ ଆମର ଖଟଖାଟ ନହେବ ବୋଲି ମାନେ କିଛି ନାହିଁ। କିନ୍ତୁ ଆମ ଭିତରେ ଆନ୍ତରିକତା, ଭଲ ପାଇବା ଦରକାର। ସେଇଥିଲାଗି କହିଛି, ପଡ଼ୋଶୀ ଆମର ନିହାତି ଆବଶ୍ୟକ। ଯିଏ ଦଶ ହଳ ବାନ୍ଧିଥାଏ ହଳକୁ ଖୋଜେ, ଯିଏ ହଳ ବାନ୍ଧିଥାଏ ଦରକାର ବେଳେ ଦଶ ହଳକୁ ବି ଖୋଜେ। ଏଇ ତ ଦୁଇ ଜଣଙ୍କ ଭିତରେ ସମ୍ପର୍କକୁ ହିଁ ପଡ଼ୋଶୀ କୁହନ୍ତି ବିପଦ ଆପଦରେ। କିନ୍ତୁ ପଡ଼ୋଶୀ କେବଳ ଧନୀ ଧନୀକି ଖୋଜେନି ନା, ଯେ ଗରିବ ସେ କହେନି ମୁଁ ଖାଲି ଗରିବକୁ ଖୋଜୁଛି, ଖୋଜିବି। କାହିଁକିନା ଦୁଃଖୀଟିଏ ଜାଣିଥାଏ ତା'ର ଦୁଃଖ, ସେ ନିଶ୍ଚିନ୍ତ ସୁଖଟିଏ ଖୋଜେ। ଆଉ ସୁଖୀ ଲୋକଟିଏ ସେ ନିଶ୍ଚିନ୍ତ ଦୁଃଖୀ ଲୋକଟିର ଦରଦଟିକୁ ବୁଝିପାରୁଥାଏ। ଏଇ ହେଉଛି ସମ୍ପର୍କ। ଘର ଭଡ଼ା ତ ଖୋଜିଦେବି, କିନ୍ତୁ ପଡ଼ୋଶୀଙ୍କ କଥା କହିପାରିବିନି। ଧନ୍ୟବାଦ। ଜୟ ଜଗନ୍ନାଥ। ଯଦି ଭଲ ଲାଗିଲା କଥାଟି, ନିଶ୍ଚିନ୍ତ ସେୟାର କରିବେ, ମତାମତ ରଖିବେ। ମତ ରଖିଲେ ନିଶ୍ଚିନ୍ତ ଭାବେ ଖୁସି ଲାଗିବ, କାହିଁକିନା ଆଗକୁ କିଛି ଭଲ କଥାଟିଏ କହିବାକୁ ଚେଷ୍ଟା କରିବି, ପ୍ରେରଣା ପାଇବି। ଧନ୍ୟବାଦ। ଜୟ ଜଗନ୍ନାଥ।